ବାହାଘର ଏବଂ ଶୁଦ୍ଧିକ୍ରିୟା ପାଇଁ ଆଗରୁ ଯେଉଁ ରେଷ୍ଟ୍ରିକ୍ସନ୍ ଥିଲା, ବାହାଘର ମ୍ୟାକ୍ସିମମ୍ 50 ଜଣ ଏବଂ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ 20 ଜଣ ଯୋଗଦାନ କରିପାରିବେ ଏବଂ ତା ପାଇଁ ଯାହା କଣ୍ଡିସନ୍ ଥିଲା ଆଗରୁ, ଲୋକାଲ୍ ଆଡ଼ମିନିଷ୍ଟ୍ରେସନ୍ ପରମିସନ୍ ନେଇକି କରିହେବ। ଲକଡାଉନ୍ ସମୟରେ ସମସ୍ତ ଜରୁରୀ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଜୀବନ ଏବଂ ଜୀବିକାର ସମନ୍ୱୟ ନିମନ୍ତେ, ଯେମିତି ଲାଇଭଲିହୁଡ଼ ସାଧାରଣ ଲୋକଙ୍କର ଲାର୍ଜ ସ୍କେଲ୍ ଆଫେକ୍ଟ ହେବନି, କାରଣ ଆପଣ ଜାଣିଛନ୍ତି ଆମ ରାଜ୍ୟର ଅଧିକାଂଶ ଲୋକ ଏଗ୍ରିକଲଚର ଏବଂ ଆଲାଏଡ଼ ଆକ୍ଟିଭିଟିଜ୍ ଏସବୁ ଉପରେ ନିର୍ଭର କରନ୍ତି, ଯେମିତି ଆଫେକ୍ଟ ହେବନି ସେଥିପାଇଁ ସର୍ବପ୍ରଥମେ ସବୁ ପ୍ରକାର ସ୍ୱାସ୍ଥ୍ୟ ସେବା ଏବଂ ପ୍ରାଣୀ ଚିକିତ୍ସା କେନ୍ଦ୍ର ଯେତେ ଅଛି ଆମର, ଭେଟନାରୀ ଡକ୍ଟର, ତାଙ୍କର ହସ୍ପିଟାଲ, LI centre ଏବଂ ଯେତେ ହେଲ୍ଥ ୱାର୍କର, ହେଲ୍ଥ ଇନଷ୍ଟିଟ୍ୟୁସନ୍ ସବୁ ଅଛି, ସବୁଗୁଡ଼ା ଫଙ୍କସନ୍ କରିବ। ରାଜ୍ୟ ସରକାରଙ୍କ ଫାଇନାନ୍ସ ଡିପାର୍ଟମେଣ୍ଟକୁ ଅଥରାଇଜ୍ କରାହେଇଛି, ସେମାନଙ୍କର ଇନଷ୍ଟ୍ରକ୍ସନ୍ ଅନୁସାରେ bank, ATM, insurance, non banking financial agency ଏବଂ କୋଅପରେଟିଭ୍ ସୋସାଇଟି ଇତ୍ୟାଦି ତାଙ୍କ କାମ ଚାଲୁ ରଖିପାରିବେ। ଫାଇନାନ୍ସ ଡିପାର୍ଟମେଣ୍ଟ ସେଥିପାଇଁ ସେପାରେଟ୍ ଗାଇଡ଼ଲାଇନ୍ ଇସ୍ୟୁ କରିବେ। ଏସେନ୍ସିଆଲ ସର୍ଭିସେସ୍ ଯେତେ ଅଛି, water supply, electricity, sanitation, municipality ଯେଉଁ ସର୍ଭିସ୍ ସବୁ ଅଛି, mobile, telephone, internet, DTH service, gas distribution, cooking gas ଇତ୍ୟାଦି ଡିଷ୍ଟ୍ରିବ୍ୟୁସନ୍, ପେଟ୍ରୋଲ ପମ୍ପ ଇତ୍ୟାଦି ସବୁ ଏହି ସମୟରେ ଚାଲୁ ରହିବ। ଖାଦ୍ୟଦ୍ରବ୍ୟ ଯେଉଁ ଦୋକାନ ସବୁ ବିକ୍ରି କରୁଛନ୍ତି, ଖାଇବା ଜିନିଷ, ଯେମିତି ତେଜରାତି ଦୋକାନ ହେଲା, ଫ୍ରୁଟ୍ସ ଫଳ ଦୋକାନ ହେଲା, ପନିପରିବା ଦୋକାନ, ମିଲ୍କ ପ୍ରଡ଼କ୍ଟ, ମାଛ, ମାଂସ, ଅଣ୍ଡା ଇତ୍ୟାଦି ଯେତେ ଦୋକାନ ସବୁ ବିକ୍ରି କରୁଛନ୍ତି, ସେମାନଙ୍କୁ ବିକ୍ରି କରିବା ପାଇଁ ପରମିସନ୍ ଦିଆଯିବ। କିନ୍ତୁ ସେମାନେ ମିନିମମ୍ 30 ଫିଟ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଦୋକାନରୁ ଦୋକାନକୁ। କୌଣସି ଗହଳି ଜାଗାରେ, ଯେଉଁଠି ନର୍ମାଲ ବଜାର ଅଛି, ଯେଉଁଠି ଶହ ଶହ ଦୋକାନୀ ବସି ବିକୁଛନ୍ତି, ସେଭଳିଆ ଜାଗା କେଉଁଠି ଆଲାଉ କରାଯିବ ନାହିଁ ଏବଂ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ କେବଳ ଆଲାଉ କରାଯିବ ଏବଂ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ଆଲାଉ କରାଯିବ। ତେଣୁ ଜନସାଧାରଣଙ୍କୁ ଅନୁରୋଧ, ସେମାନେ ସୋମବାର ଏବଂ ମଙ୍ଗଳବାର ଅଯଥା ବଜାରରେ ଯାଇ ଗହଳି କରିବା ଆବଶ୍ୟକତା ନାହିଁ। ଆପଣଙ୍କ ଅଞ୍ଚଳରେ ୱାକିଂ ଡିଷ୍ଟାନ୍ସରେ ଏସବୁ ଜିନିଷ ଆଭେଲେବୁଲ୍ କରିବା ପାଇଁ ସମସ୍ତ କଲେକ୍ଟର ଏବଂ ମ୍ୟୁନିସିପାଲିଟିର ଅଫିସରମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଉଛି ଏବଂ ସେମାନେ ଚେଷ୍ଟା କରିବେ ଆପଣଙ୍କର ଅଞ୍ଚଳରେ at least maximum half kilometre ଭିତରେ ଯେମିତି ଏସବୁ ଜିନିଷ ଆଭେଲେବୁଲ୍ ହେବ, ସୋ that ଲୋକମାନେ ପାଦରେ ଚାଲିକି ଯାଇକି ଜିନିଷ ସବୁ କିଣିପାରିବେ। ବିଭିନ୍ନ ପ୍ରକାର କ୍ୟାଟଲ୍ ଫିଡ୍ ଆଉ ଏଗ୍ରିକଲଚର ରିଲେଟେଡ଼୍ ଯାହା ଯାହା ଜିନିଷ ସବୁ ଅଛି, ତା ଛଡ଼ା ଏଗ୍ରିକଲଚର ଆକ୍ଟିଭିଟି ପାଇଁ ଯାହା ଦରକାର, ବିହନ, ସାର, ପେଷ୍ଟିସାଇଡ଼୍, ଏସବୁର ଯେତେ ଦୋକାନ ଅଛି, ସେ ଦୋକାନ ସବୁ ଖୋଲା ରହିବ। ରାସ୍ତା କଡ଼ରେ ଏବଂ ଯେଉଁଟା ଗୋଟିକିଆ ଦୋକାନ ସବୁ ଅଛି, ଯେଉଁଟା ସବୁ ଇଣ୍ଡିଭିଜୁଆଲ୍ ଦୋକାନ ମୁଁ କହିଲି, ଯେଉଁମାନେ ଛାଡ଼ି ଛାଡ଼ିକି ସବୁ ଦୋକାନ ସବୁ ଅଛି, ଯେଉଁମାନେ କି ବିକୁଛନ୍ତି ଭେଜିଟେବୁଲ୍ସ, ଫ୍ରୁଟ୍ସ, ମାଛ, ମାଂସ, ଅଣ୍ଡା ଇତ୍ୟାଦି, ଛାଡ଼ି ଛାଡ଼ି ଯେଉଁ ଦୋକାନ ସବୁ ଅଛି, ସେମାନେ ସେ ଦୋକାନ ଖୋଲା ରଖିପାରିବେ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ। କିନ୍ତୁ ଶନିବାର ଏବଂ ରବିବାର ଦିନ ଟୋଟାଲି ଖାଇବା ଦୋକାନ, ଖାଇବା ଜିନିଷ ବିକୁଥିବା ଦୋକାନ ମଧ୍ୟ ଟୋଟାଲି ବନ୍ଦ ରହିବ। ଏବଂ ଯେଉଁ ଗ୍ରାହକମାନେ ଆସିବେ, ଯେଉଁମାନେ ଚାଲି ଚାଲି ଯାଇକି ଜିନିଷ କିଣିକି ଆସିବେ, ସେମାନେ କୋଭିଡ଼ ଗାଇଡ଼ଲାଇନ୍ କମ୍ପ୍ଲିଟଲି ଯେମିତି ମାନିବେ, ସେ ଉପରେ ଗୁରୁତ୍ୱ ଦିଆଯିବ।